ଆମେ ଏବେ ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ଆମ ପିଇସା ଚାଲି ଚାଲି ଆସିକି ପହଞ୍ଚିଗଲେଣି।
ଚାଲ, ହେଠି ଚାଲ, ହେଠି ଚାଲ, ହେଠି ଚାଲ, ହେଠି ଚାଲ।
ଆମେ କୋଣାର୍କ ମନ୍ଦିର ଭିତରେ ମ୍ୟୁଜିୟମ୍ ହେରିକା ବୁଲିବା ଭିତରେ ପିଇସା ଆମର ଚାଲି ଚାଲି ଆସିକି ଚନ୍ଦ୍ରଭାଗାଠି ପହଞ୍ଚିଗଲେଣି।
ଆରେ, ଏଇଟା ରଖିଦେଇଥାନ୍ତୁ ନହେଲେ। ତାକୁ ଏଇ ଭିତରେ ସିନା ପୁରେଇଥାନ୍ତୁ ପଛପଟେ।
ଆମେ ଏବେ ପହଞ୍ଚିଲୁ ଚନ୍ଦ୍ରଭାଗାଟି, ଆମେ ଯାଉଛୁ ବାଲିରେ। ୱାଓ, ଏ ସାନୁ ରହ, ମସ୍ତ ଲାଗୁଛି। ୱାଓ, ଦେଖନ୍ତୁ। ଗୁଗୁ ହେଇଠି ପଳେଇ ଯାଇଛି ଆଗରେ। ମସ୍ତ ଲାଗୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ମନ ଯେତିକି ଖୁସି ହୁଏ ନା, ଆଉ କୋଉଥିରେ ବି ନଥାଏ। ଦାଶବାବୁ ଆମର ଗପୁଛନ୍ତି, ଚାଲନ୍ତୁ ଜାଣିବା ତାଙ୍କ ପ୍ରତିକ୍ରିୟା। ତାଙ୍କୁ ପଚାରି ବୁଝିବା ସେ ଆଜି ଚନ୍ଦ୍ରଭାଗାରେ କେମିତି ଅନୁଭବ କରୁଛନ୍ତି। ଡାଡୁଲି ରହ, ଏ ଗୁଗୁ ଚପଲ ଥୋଇଦେ, ଚପଲ ଥୋଇଦିଅ। ଗୁଗୁ, କଣ ଲାଗୁଛି? ବଢିଆ ଲାଗୁଛି।
ଏପଟକୁ ବୁଲୁ, ଏପଟକୁ। ଭିଡ଼ିଓ ଚାଲିଛି। ହଉ।
ଗୁଗୁ ଆଉ ଟିକେ ଗୋଡ଼ ଧୋଇବ ବୋଲି ମୋ ହାତକୁ ଧରିକି ଠିଆ ହେଇଛି। ଯାଉଛୁ। ହଁ, ହେତିକି ଆସ। ଆମର ଏଇଠୁ ବୁଲାବୁଲି ସରିଗଲା, ଆମେ ଏବେ ଯାଉଛୁ। କୋଉଠିକି ରେ ଗୁଗୁଟା? କେତେ ଭାଷଣ ମାରୁଛୁ ଦେଖ, କଣ କଣ କରିଥିଲୁ କହୁନୁ ଟିକେ। ହଉ ହଉ, ଟିକେ କୁହ। ହଉ। ଲୋଟସ୍ ରିସର୍ଟ।
କେତେ ବଡ଼ ଗୋଟେ?
କେତେ ସାରା ବୋଟ୍ ଥୁଆ ହେଇଛି। ଫିଲ୍ମ ସୁଟିଂ ନାଇଁ ଖେଳିବୁ ଯୋଉ ବାମନଟା ହି ହା ହୁ ହା, ଏଇଠି ସୁଟିଂ ହଉଛି ହେଇଥିଲା।
ସିଦ୍ଧାନ୍ତ, ପୁରୀ 26, ପୁରୀ ସି ବିଚ୍। ଆସନ୍ତୁ, ବର୍ତ୍ତମାନ ସମୁଦ୍ର ଲହଡ଼ି ଭାଙ୍ଗିବାର ମଜା ନେବା।
ଚାଲ।
ହଁ।
ଯିବା।
ଏଥିରେ ମୋବାଇଲ ଅଛି, ପଇସା ଅଛି।
ଇମାଲୁ।
ଲିକୁ ଆଇଲାଣି ନା, ଦେଖିଲୁ ଏଠି।
ୟାହୁ, ଆମେ ପହଞ୍ଚିଗଲୁ।
ତୋର ଛପେ।
ଦାସ ବାବୁ, କାହ୍ନା, ସାନ ସୌମ୍ୟ, ତମ ନା ତମେ ସୌମ୍ୟ, ସୁମନ୍ତ, ଆମେ ସମସ୍ତେ ଯାଉଛୁ। ଗୁଗୁ, ଆମେ ଆସିକି ଏବେ ପହଞ୍ଚିଗଲୁ।
ବର୍ତ୍ତମାନ ନେବା ସନ୍ଧ୍ୟାବେଳେ ସମୁଦ୍ର ମଜା।
ଆମେ ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷଟେ ଦେଖାଉଛି, ଚାଲନ୍ତୁ ଦେଖିବା। ଦାସ ବାବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର କହ୍ନେଇଆଟିଏ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଚିତ୍ରଟି ହେଇଛି। ଏଇଠା ବାଲିରେ ଏକା ଏମିତି ଶୁଖିଲା ବାଲିରେ କରିଦେଉଛନ୍ତି।
ବାଲି ଇଏ କରୁଛନ୍ତି।
ତାଙ୍କର ଗୋଟେ ନେଇଯାଅ ଭାଇ, ତାଙ୍କର ଗୋଟେ ନେଇଯାଅ।
ସେଇଠି।
ଫଟୋ ଟିକେ ପାଇଁ ତୁମେ ସେମିତି ଫଟୋ।
ହଁ, ସିଏ ଉଠେ, ମୋବାଇଲ ଦେଇଛି ପରା।
ଚପଲଟା କାଢ଼ିଦିଅ।
ନା, ତାଙ୍କୁ ଫୋନ୍ ପେ ଇଏ କରୁଛନ୍ତି କି?
ଭାଇ।
ନାଇଁ।
କଣ କରିବା ଭାଇ, ଖୁସିରେ ନବା। ଆମର ଇଏ ପରିଶ୍ରମ ଅଛି ଫଟୋ ପାଇଁ ତିଆରି। ଭାଇ, ମୋ ପାଖରେ ଯାଆନ୍ତୁ ଛିଡ଼ା ହେଇ।
ଏଇ ଭାଇ ବନେଇଛନ୍ତି ଛୋଟ ଛୋଟ ଖେଳଣା। ହେଲିକପ୍ଟର କେମିତି ଉଡୁଛି। ଆସ। ହଁ, ନବା, ଆଜି ନବା ହେଲିକପ୍ଟର। ତାର ହେଲିକପ୍ଟରଟେ କିଣିବା। କୁଆଡ଼େ ଗଲେ?
ସାରା ଗହଳି। ଏଇ ସି ବିଚ୍ରେ କେତେ ଜଣଙ୍କର ଜୀବିକା ଜୀବନ ନିର୍ଭର କରୁଛି।
ଆରେ, ପବନ ନହେଲେ କିଛି ଲାଭ ନାହିଁ। କେତେ ଟଙ୍କା ରହୁଛି? 20 ଟଙ୍କା। ଏଇଠି ଉଡୁଛି ଗୋଟେ।
କୁଆଡ଼େ ଗଲେ ସେମାନେ?
ନାଇଁ, ପାଣି ନୁହଁ, ତୋ ଦେହ ଭଲ।
ଏଇଠି, ଏଇଠି ଦୁଷ୍ଟାମି ଜମା ନାହିଁ।
ପାଣି ତୁ ଗୋଟେ ମୋବାଇଲ ଗୋଟେ ଖାଇବୁ?
ହଁ, ଗଲା ଆସିକି।
କିଣିଦେବି ଗୋଟେ, ଗୋଟେ ଉଡୁଛି, କିଣିଦେବି ହେଲା। ରହ ବାବା।
ଦାସ ବାବୁ ଏଣ୍ଟ୍ରି ମାରୁଛନ୍ତି। ଦାସ ବାବୁ ପୁରା ଫାଙ୍କା ଦେହରେ ଏଣ୍ଟ୍ରି ମାରିଛନ୍ତି ସମୁଦ୍ର ଭିତରକୁ। ଇଏ ଦୁଇ ଜଗା ବଳିଆ ଭାଇ ମୋର ଧାଇଁଲେ ବର୍ତ୍ତମାନ ଢିସୁମ୍ ଢିସୁମ୍। ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି ଦାସ ବାବୁ, କାହ୍ନା, ସାନୁ, ସୌମ୍ୟ। ତାଙ୍କର କିଏ ସାଙ୍ଗସାଥି କିଏ ଜଣେ ବୋଧେ ଚିହ୍ନା କି କ'ଣ? ରହ ଟିକେ। ଦାସ କେମିତି ଏଣ୍ଟ୍ରି କରୁଛନ୍ତି। ସବୁଠୁ ଏନ୍ଜୟ କରନ୍ତି, ସବୁଠୁ ଖୁସି ଲାଗନ୍ତି ଦାସ ବାବୁ ଏଇଠି। ଆଉ ଗୋଟେ ଭାଇ ମୋର ଏଣ୍ଟ୍ରି କଲା। ଗୁଗୁ ଠିଆ ହେଇଛି, ତା ଖେଳଣା କିଣା ହେଇଗଲା, ସିଏ ଖୁସି ଏବେ। ଗୁ ଗୁ। ଚାଲିଛି ଗୋଟେ ଖୁସି ଆଉ। ଏଇଟା ଟିକେ ଧର। ଭିଡ଼ିଓ କରୁଛି ନା କ'ଣ? ହଁ। ଗୋଟେ ଉଠାଇଛି ଟିକେ, ଭିଡ଼ିଓ ଚାଲିଛି।
ଜଲ୍ଦି।
ଏବେ ସମସ୍ତେ ବାହାରି ଯିବେ। ସରିଗଲା ଟାଇମ୍। Time is over ନା। ଜଲ୍ଦି ଜଲ୍ଦି କମ୍। ସରିଗଲା। ରୁହ, ଠିଆ ହୁଅ। କେମିତି ଥିଲା ଆଜିର ଅନୁଭୂତି?
ବହୁତ ବଢ଼ିଆ ଥିଲା, ବହୁତ ଖୁସି ଲାଗିଲା ଏଇ ସମୁଦ୍ର କୂଳରେ ବୁଲିକି। ଆଉ କିଛି କହିପାରିବିନି, ଆଉ ଯାହା ଅଛି ଲାଷ୍ଟ ନାଇଟ୍ ବ୍ଲଗ୍ରେ କହିବି।
ଆଚ୍ଛା, ରୁହ ରୁହ। ସମୁଦ୍ରରୁ ଦାସ ବାବୁ କ'ଣ ପାଇଛନ୍ତି? ସମୁଦ୍ରରୁ ପାଇଛନ୍ତି ଦାସ ବାବୁ ଗୋଟେ ଚଷମା। ତାକୁ ନିଲାମ କରିବାକୁ ଯାଉଛନ୍ତି। କେଉଁମାନେ ନେବାକୁ ଆଗ୍ରହୀ ଅଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ।
ମୋ ପୁଅ ନିଲାମ କରିବ, କହ।
ଚାଲ ଚାଲ।
1.5 ଟଙ୍କା ଆଠଣାରେ ବି କେହି ନେବେନି। ଆମେ ଏବେ ବାହାରି ଯିବୁ। ପିସା ଆସୁଛନ୍ତି, ବଡ଼ ପିସା।
ମୁଁ ତ କରୁଛି, ମୁଁ କରୁଛି।
ଟିକେ ହଁ ପରା, ଆସୁଛି। ଏଇଥିରୁ ଗୋଟେ ଚାଲ। ଆମେ ଯାଉଛୁ। ନାନୀ, କେମିତି ଲାଗିଲା ଆଜି? କେମିତି ଲାଗିଲା? ତମକୁ କେମିତି ଲାଗିଲା? ଭଲ ଲାଗିଲା।
ଭଲ ଲାଗିଲା ଆଜି ଦିନଟା? ଭଲ ଲାଗିଲା? ଆଚ୍ଛା, ନାଇଁ, ତମକୁ ଭଲ ଲାଗିଲା? ମସ୍ତ ଲାଗିଲା ଆଜି। ଆଉ ଥରେ ମୋ ଭଉଣୀ ଯିଏ ପିଇସି ନାନୀ ଝିଅ, ସିଏ ଆସୁଛି କେବେ? ଜାନୁଆରୀ 28, 27, 28ରେ ବାହାରିବ। ସେ ଚଣ୍ଡିଗଡ଼ରେ ଅଛି। ଆମର ଫେବୃଆରୀ 10ରେ ଗୋଟେ ମ୍ୟାରେଜ୍ ଅଛି ବୋଲି ସେ ଆସୁଛି। ସେତେବେଳକୁ ଆଉ ଯାହା ଦେଖା ଦେଖି, ଯଦି ସୁବିଧା ହବ, ଆମ ପାଇଁ ସିଟ୍ ଥିବ, ଆମେ ବି ଆସିକି ଯିବୁ ଆଉ।
ଟ୍ରାଭେଲର ପରା ହେଇଛି।
ଆଚ୍ଛା।
13 ଜଣ।
ଏଇଟା ତୁ ବସିବୁ, ଛୋଟ ପିଲା ପୁରା।
ଏତେ ସୁନ୍ଦର ପେଣ୍ଟିଂ କରୁଛନ୍ତି ଜଣେ ଭାଇ। ଗୁଗୁ, ଗୁଗୁ ଭାଇ, ଗୁଗୁ ଭାଇ। ଆମର ମୁଖ୍ୟ କାମ ଥିଲା ଏଇଟା। ଆମର ଜଣେ ଭାଇଙ୍କର ମ୍ୟାରେଜର ରିସେପସନ୍ ଥିଲା। ସେଥିପାଇଁ ଏକାଳେ ଆସିଗଲୁ ଆମେ, ବୁଲାବୁଲି କରିବୁ ପ୍ଲସ୍ ରିସେପସନ୍ ଆଟେଣ୍ଡ କରିକି ଯିବୁ ବୋଲି। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଏ ରୁହ, ଇଏ ବୋପା ମା। ନାନୀ ହେରିକା ସମସ୍ତେ ଷ୍ଟେଜକୁ ଯାଇଛନ୍ତି। ଖାଇଲୁ? ଖାଇଛୁ? ହଁ, ଆଉ ତ ପୁଅ, ଝିଅ, ଭାଇ, ଭଉଣୀ ସମସ୍ତଙ୍କୁ ଧରିକି ଆସିଛୁ କି ନାହିଁ? ତୋ ବନ୍ଧୁବାନ୍ଧବ ଡାକିଲେଣି, ଯା ଯା ଯା। ତୋ ବନ୍ଧୁବାନ୍ଧବ ମାନେ ଡାକୁଛନ୍ତି ଲୋ, ଯା ଲୋ ଯା। ଯା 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 ଯା, ଡାକିଲେଣି, ଯା ଯା। ଆସୁଛୁ କି ଆଉ ଥରେ? ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ ପାର୍ଟିଟି, ବାକି ବୁଲାବୁଲି ହେଇଗଲା। ଏବେ ପୁରା ବୁଲି ବୁଲି
ପଚାରିବା ଦେଖିବା, ଆଲଫା ବିଟା ଶ୍ୱଶୁର ସିଏ ପାଣି ବୋତଲ।
ମଜା କରି କରି ଏବେ ବୁଲି ବୁଲି ଖାଇ ଖାଇ ପୁରା ହାଲିଆ ହେଇସାରିଲୁଣି। ପାଦ ବହୁତ ଜୋରସେ ଦରଜ ହେଲାଣି। ଦାଶ ବାବୁ କୁଆଡ଼େ ଗୋଟେ ଯାଇଥିଲେ ତ ସେଥିପାଇଁ ଟିକେ ଡେରିରେ ଆସିଥିଲେ। ସିଏ ଖାଉଛନ୍ତି ବର୍ତ୍ତମାନ। ନାନୀ ଆମର ମକା ସିଝା ଖାଉଛନ୍ତି, ସୁଇଟ୍ କର୍ନ ଯାହାକୁ କୁହନ୍ତି। ଖାଇଲ ଭଲରେ? ଖାଇଲ ଭଲରେ?
ବଢ଼ିଆ।
ଆମେ ବଢ଼ିଆ ଖାଇଛୁ ଆଜି। ଏଇଟା ଖାଇବା ହଁ, ମଟନ୍ ଚିଙ୍ଗୁଡ଼ି ପୁରା ମାଡ଼ ହେଇଛି।
ଚିଙ୍ଗୁଡ଼ି।
ଏଇ ଖାଇବାଟା କ'ଣ ଖାଲି ଭୋକ ମରେ, କିନ୍ତୁ ପେଟ ପୁରେନି। ଭୋକ ଲାଗିଲେ ଭୋକଟା ମରିଯାଏ, କିନ୍ତୁ ପଖାଳରେ ଯେଉଁ ଶାନ୍ତି ଏଇଥିରେ କ'ଣ ଅଛି? ଦାଶ ବାବୁ, ଆଜି ଦିନଟା କେମିତି କଟିଲା? ଏବେ ଖୋଲା ନଥିବ ନା ଦୋକାନ?
ନାଇଁ।
ପ୍ରଥମ ଗୋଲ ଟେବୁଲ ବୈଠକ 1930 ମସିହାରେ, ଦ୍ୱିତୀୟ 1931 ମସିହାରେ, ତୃତୀୟଟା ବର୍ତ୍ତମାନ ହେଉଛି।
ପ୍ରଥମଟା ହେଲା 1930, ଦ୍ୱିତୀୟ ହେଲା 1931। ଗାନ୍ଧୀ ନେଇଥିଲେ ଇଏ ଡକରାରେ।
ଗୋଲ ଟେବୁଲ ବୈଠକରେ କ'ଣ କ'ଣ ଡିସ୍କସନ୍ ହେଉଛି, ध्यान से देखिए इस इंसान को, घुट घुट कर मोबाइल देख रही है।
ସକାଳ 12ଟାରେ ଟିକେଟ୍ କାଟିଦେଲୁ।
ଫାଇନାଲି ଆମର ସବୁ ସରିଲା, ଆମେ ଚାଲିଲୁ ଏବେ। ଏ ଭାଇର ମ୍ୟାରେଜ୍ ଥିଲା।
ଏବେ ଆଇଲୁ ଜଷ୍ଟ ହୋଟେଲରେ ଥିଲୁ, ଏବେ ଆଇଲୁ ଆଉ।
ଥିଲା କିଛି। ହଉ, ଫାଇନାଲି ଆମର ବୁଲାବୁଲି ସରିଗଲା। ଆମେ ସମସ୍ତେ ହାଲିଆ ହେଇଯାଇଛୁ। ଏବେ ଖାଲି ଶୋଇବାଟା ବାକି ରହିଲା। ଯାଉ ସମସ୍ତେ ଘରେ ରେଷ୍ଟ ନେବୁ। ହଁ, ଟାଟା, ଗୁଡ୍ ନାଇଟ୍।
ଆସିଥିଲା ଏଠିକି।
ଆମେ ଏବେ ପୁରୀ ଛାଡ଼ିଲୁ। ଦେଖନ୍ତୁ।
ଆସିଲେ ପରା, ଆଉ କୁଆଡ଼େ ଯିବା?
ପୁରୀର ମାଳତୀ ପାଟପୁର।
କ'ଣ ପାଇଁ ଘରକୁ ଯିବ? କ'ଣ ପାଇଁ ଏତେ ଅର୍ଥ ତତେ କ'ଣ ଦରକାର ହବ? କ'ଣ ପାଇଁ, କାହିଁକି ଯାଇଥିଲୁ, କୁଆଡ଼େ ଯିବା,